ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁଁ। ଏବେକା ଯିମୁ ଆମେ ସାଇ ମନ୍ଦିର, ଆଉ ଆଜି ଅଛି ବାବାର ବର୍ଥଡେ, ତ ସେଥିର୍ଲାଗି ଯାଉଛୁଁ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଫାଇନାଲି ମୁଇଁ ବି ବାହାରି ପଡ଼ିଛେଁ କହ ତ। ଘରେ କେତେ ହେଲେ ଥିବ ନ ବୋଲିକରି ଯାଏସୁଁ, ହେଲେ ବୁଲି ବୁଲା କରି ଆସ୍ମୁ, ମାଇଣ୍ଡ ଫ୍ରେଶ୍ ଲାଗ୍ବା ବୋଲଛେଁ। ତ ଚାଲ ଫିର୍ ଏବେକା ଯିମା। ଆମର ଆଜ୍ଞା ବି ରେଡ଼ି ହେଇଗଲେନ ଯିବା ଲାଗି। ବହୁତ ଲୋକ ଚାଲିତେଲ୍ ବି ଯାଉଛନ୍। ଗଲା ଥର ତ ଆମେ ଚାଲିତେଲ୍ ଯାଇଥିଲୁ, ଏଥର ବାଇକ୍ରେ ଯାଉଛୁଁ। କାହିଁକି ବେଲେ ଦେହ ତ ମୋର୍ ଭଲ୍ ନାଇଁନ, ତ ସେଥିର୍ ଲାଗି ବାଇକ୍ରେ ଯିବାର୍କେ ପଡ଼ୁଛେ। ଆଉ ଏବେକା ସପ୍ଲାଇ ପାଏନ୍ ଦଉଛେ। ଟାଇମ୍ ହେଇଛେ 12 ବଜେ ଆଡ଼େ ଆମେ ଯାଉଛୁଁ। ସମସ୍ତେ ସକାଲୁ ତ ଯାଏସନ୍, ବାକି ସକାଲୁ ଏତେ ବେଲୁ ଯିମୁ ଯେ କାଣା କର୍ମୁ ବୋଇଲେ ଫଙ୍କସନ୍ ସବୁ କିଛି ତ ହେସି, ବାକି ବସବାର୍ ଲାଗି ଟିକେ ମତେ ପ୍ରୋବ୍ଲେମ୍ ହେବା, ତ ସେଥିର୍ଲାଗି ନି ଯିବାର୍। ପାଏନ୍ ଟିକେ ପିଇସିଁ ତାଲି। ପୁରା ହିରୋ ଏ। ଆମର୍ ଇମାନକୁ କହୁଛି।
ଗାଡ଼ି।
କିଛି ନି ହୁଏ, ଭଗବାନ ଲଗେ ଗଲେ, ଗାଡ଼ିରେ ଗଲେ କି ଚାଲତେ ଗଲେ। କେତେ ଘରେ ଥିବ ନା, ସେଟା ତ ସେଥିର୍ଲାଗି ଯାଏସୁଁ ଟିକେ ବାକି। ଗଲେ ଗଲେ ଚଲବା ନା। ସୋ ଫ୍ରେଣ୍ଡସ୍ ମାନେ, ଆମେ ଏବେ ପହଞ୍ଚି ଗଲୁନ ସାଇ ମନ୍ଦିରକେ। ଆଉ ଆମର୍ ଇମାନେ ଇଟା ବାଇକ୍ ଥି ଯାଇଥିଲେ, ତ ସେନ ଠିଆ ହେଇତ ଆଉ ଏକାସାରି ଯିମା କହିଲେ, ତ ମୁଇଁ ସବୁଆଡ଼େ ଟିକେ ଇଟା ଭିଡ଼ିଓ କରିଦଉଥିଲି। ବାକି ବହୁତ ଭିଡ଼, ବାଇକ୍ ବି ରଖବାର୍ ଲାଗି ଜାଗା ମାନେ ବି ଥିଲା କହ ତ। ତାର୍ ପରେ ଆମେ ବାବାକେ ଦର୍ଶନ କରବାର୍ ଲାଗି ଭିତରକେ ଇଟା ଯାଇଥିଲୁ। ଆଉ କେତେ ସୁନ୍ଦର ଦିଶୁଛେ, କେତେ ଭଲ୍ ଭାବେ ବି ସଜେଇଥିଲେ ଦେଖ। ବହୁତ ଭଲ୍ ଲାଗୁଥିଲା ଏଇ ଜାଗାଟା କହ ତ। ଆଉ ଫିଲ୍ଟର ଯେନ୍ ଟିକେ ଲାଗି ଯାଇଥିଲା କ୍ୟାମେରାରେ, ପୁରା ଲାଲ ଦିଶୁଥିଲା। ସବୁଆଡ଼େ ଟିକେ ଲାଲ ଅଛେ ନା, ତ ସେଥିର୍ଲାଗି ଟିକେ କ୍ୟାମେରା ଟିକେ ଭଲ୍ ନାଇଁ ଦିଶନି। ତାର୍ ପରେ ଏନ ଫଟୋ ଫୁଟା ଟିକେ ଭିଡ଼ିଓ ବି କରିଦେଇଥିଲି ମୁଇଁ। ଆଉ କେତେ ସୁନ୍ଦର ଦିଶୁଛେ, ଆପଣମାନେ ତ ଦେଖିଲେ ଜାନିପାରୁଥିବେ। ବହୁତ ଲୋକ୍ ବି ଆସନ୍। ଆଉ ଆପଣମାନଙ୍କର ଭିତରୁ କିଏ କିଏ ଯାଇଥିଲେ ଯେ କମେଣ୍ଟ କରି କରି ବତାବେ।
ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ତୋ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ହତାଶ ମନରେ ସିଏ ମିଠା ଭାବନା, ଦୂରେଇ ଦେ ମନରୁ ଯେତେ କାମନା। ଡାକିଲେ ହଁ ତାକୁ ଡାକିଲେ ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ।
ସେ ଅଭାବକୁ ଦୂର, ଅଭାବକୁ ଦୂର, ଦୁନିଆଟା ଅଟେ ପରା ସାଇ ପରିବାର। ଅଜ୍ଞାନୀର ଆତ୍ମାରେ ସେ ଦିବ୍ୟ ଚେତନା, ସଚରିତ ପଢ଼ିଦେଲେ ହୁଏ ସାନ୍ତ୍ୱନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ। ସବୁ ତକ ସ୍ୱପ୍ନ, ଯୋଗୀ ରାଜା ପରବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ହଁ, ଦି ଦିନ ଏଠି ଭାଇ ଧନ ଯୌବନ, ଶୂନ ଖାଲି ଶୂନ ପରା ସବୁ ତକ ସ୍ୱପ୍ନ। ଯୋଗୀ ରାଜା ପରବ୍ରହ୍ମ ସାଇ ଭଗବାନ, ନିଶ୍ୱାସେ ପ୍ରଶ୍ୱାସେ ତାଙ୍କୁ କରୁଥା ପ୍ରଣାମ। ଶୁଣିଦେଲେ ଥରେ ତୋ ସାଇଙ୍କ ବନ୍ଦନା, ଛୁଇଁଦେଲେ ମାଟି ତୋ ହେଇଯିବ ସୁନା। ଡାକିଲେ, ହଁ ତାକୁ ଡାକିଲେ, ଓ କରିବେ ପରା ସେ ତୋରି ପାଇଁ। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ଚିନ୍ତାରୁ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ତୁ ସଙ୍କଟ ପାଇବୁ ତ୍ରାହି। ଡାକ ସାଇ ସାଇ ସାଇ, ଡାକ ସାଇ ସାଇ ସାଇ, ହତାଶ ମନରେ ସିଏ ମିଠା ଭାବନା ଦୂରେଇ ଦେ ମନରୁ।
ଏଟା ଆମର ନୂଆ ଘର, ଏଟା ଏଭେ ବନିଛେ। ଅଲରେଡ଼ି ଏଇଟା ଭାତ ରାନ୍ଧୁଛନ୍। ଏଟା ଆମର ବାଲ୍ଟି, ବହୁତ ସାରା ଭିଉ ଅଛି।
ହଁ। ବର୍ଷକ ଭେଟ ସାଇରାମ ଏଟା ବାର୍ଥଡେ ହେସି। ପୁରା ତ ବୁଢ଼ା ବୁଢ଼ୀ ମାନେ ବହୁତ ସାରା ଚାଲ ଦେଖ ଏଟା।
ଆଉ ଗଲା ଥର ବି ଆମେ ଯାଇଥିଲୁ ବାବାର ବର୍ଥଡେକେ, ଆଉ ଇଥର ବି ଯାଉଛୁଁ। ଗଲା ଥର ଆମର୍ ଇମାନେ କିନି କାମ୍ କରି ଯାଆନ୍, ତ ସେଥିର୍ଲାଗି ଯାଇ ନାଇଁ ପାରି। ଆଉ ଇଥର ଚାଲ, କିଛି ତ କାମ୍ ନାଇଁ, କାଣା କି ଘରେ ଥିବ, ବୁଲି ବୁଲା କରି ସେନୁ ଭଗବାନର ଦର୍ଶନ କରି କରି ଆସ୍ବ ବୋଇଲି। ଆଉ ନେଇଥିଲି ତାହାକୁ କହ ତ ବାଇକ୍ରେ ଯାଇଥିଲୁ। ଗଲା ଥର ତ ଚାଲିଥିଲି ଯାଇଥିଲୁ। ତ ଇ ଜାଗାଟା ବହୁତ ହିଁ ଭଲ୍ ଲାଗ୍ସି, ଗୀତ ଫଙ୍କସନ୍ ସବୁ କିଛି ହେସି। ତାର୍ ପରେ ଇନ ଥିଲୁ, ବାବାର୍ କେକ୍ କାଟବାର୍ ଥିଲା, ତ ସେଥିର୍ ଲାଗି ସମସ୍ତେ ଠିଆଡ଼ ହଉଥିଲେ। ମୁଇଁ ସାଇଡ଼୍କେ ପଲେଇ ଆସ୍ଲି ବାଜି ବୁଜା ଦେବା ବୋଲିକରି। ଆଉ ବହୁତ ଭଲ୍ ଲାଗୁଥିଲା ବି।
ଭାଇ ଭଉଣୀମାନଙ୍କୁ ଅନୁରୋଧ, ଯେନ୍ତା ଶାନ୍ତି ଶୃଙ୍ଖଳା ଭାବରେ କାର୍ଯ୍ୟକ୍ରମ ପ୍ରସାଦ ସେବନ ହେବା, ସେମାନେ ଟିକେ ଧ୍ୟାନ ସେବାରେ ଟିକେ ସହଯୋଗ କରିବେ। ଯେଉଁମାନେ ବି ଆସିଛନ୍, ସମସ୍ତଙ୍କୁ ଶୃଙ୍ଖଳା ରକ୍ଷା କରିକି ସମସ୍ତେ ଯେନ୍ତା ପ୍ରସାଦ।
ଝୁଲି ଦୁଲା ଝୁଲି ସାରଲୁ, ତାର୍ ପରେ ଇଟା ଖାଇବାର୍ ଲାଗି ସମସ୍ତେ ଆସି ବି ପକେଇଥିଲେ ନ। ଆଉ ଆମର୍ ଇମାନେ ମୋର୍ ଭାତ ଛିନି ଦେଇଥିଲେ। ବେଶୀ ଭିଡ଼ ତ ସେଥିର୍ଲାଗି ସେ ଜାଗାକେ ନାଇଁ ଯନ ବୋଇଲେ, ଭାତ ଛିନି ଲାଇନ୍ ଲମ୍ବାର୍କେ ପଡ଼୍ସି ନା, ତ ସେଥିର୍ଲାଗି ଛିନି ଦେଇଥିଲେ ମୋର୍ଟା। ତାର୍ ପରେ ଇନ ବସିକରି ଭାତ ଖାଏଲୁ। ଆଉ ଏଇଟା ଦେଖୁଛ ଆମର୍ ସାନ୍ଟା। ଖେଇ ଖୁଆ ସାରଲୁ, ତାର୍ ପରେ ଏଇଟା ଘରକେ ଯିମା ଚାଲ ବୋଇଲେ ଯେ ପଲେଇ ଆସୁଥିଲୁ। ବାକି ଇ ଜାଗାଟା ବହୁତ ମତେ ଭଲ୍ ଲାଗ୍ସି, ଶାନ୍ତି ଶୃଙ୍ଖଳା ପୁରାପୁରି ବହୁତ ଭଲ୍ ଲାଗ୍ସି। ତ ଚାଲୁନ୍ ଫେର୍ ଯିମା ଘର୍। ବୁଆ କିଏ ରେ ତମକୁ ଜିନିଷେ?
ଲଡ଼କି ଆଡଲିନ୍।
ଆଇସ୍କ୍ରିମ୍ ଗୋଟେ ନେଇ ହେନ୍ତା କେ।
ହେମନ୍ତ 40 ଟଙ୍କା ଦେଇତରେ ବୋଲିଥିଲା। କେନ୍ତା ହେବା?
କେହିଁ ଗଲ? ବୁଆ କେତେ ଦୂରେ ଗାଡ଼ି ରଖିଛନ୍ ଯେ। ଚପଲ ମାନେ ଇଆଡ଼େ ସବୁ ରଖିଛନ୍। ଆସୁଥୁନ୍ ତା ମାନେ ମୁଁ ଯାଉଥିସି। ତାର୍ ପରେ ବାହାରକେ ଆସ୍ଲୁ, ଦେଖଲୁ ଯେନ୍ତା କି ଇନ ସବୁ କିଛି ଖାଇବାର୍ଟା ମାନେ ବି ବସିଥିଲା। ଆଉ 20 ଟଙ୍କାରେ ତ ଗିନା ମାନେ ଛୋଟ୍ ଛୋଟ୍ଟା କେତେ ସୁନ୍ଦର ସୁନ୍ଦରଟା ମାନେ ବି ଆନିଥିଲେ କହ ତ। ମୁଇଁ ନି ଘିନିନ କିଛି ହେନ୍ତା। ତାପରେ ଆମର୍ ଇମାନେ କାଣା କାଣା ଖାଇବ କେ ଯ ଦେଖିକରି ଆସ୍ବ ହିଆଡ଼ୁ ବୋଇଲେ। ତ ମୁଇଁ ଇଟା ଯଉଥିଲି କହ ତ, ତଲ୍କେ ଉତରୁଥିଲି। ବାକି କିଛି ନାଇଁ ଘିନିନ, ହେଟା ଭାତ ଖାଇଥିଲୁ, ହେଟା ହେଲେ କାଣା କି ଖାଇମି ବୋଇଲି। ଆଉ ଦେଖିକରି ହେଲେ ଆଏସି ବୋଇଲି, କାଣା କାଣା ଆନିଛନ୍ ବୋଲିକରି ଗିନା ଗୁନି ହେନ୍ତାଟା ଦେଖ୍ମି ବୋଲିକରି ଯାଉଥିଲି ଇଟା। ଆଉ ଭିଡ଼ିଓ ଟିକେ ବି କରିଦେଇଛେଁ କହ ତ। ବାକି ଭିଡ଼ିଓ ଟିକେ ଲମ୍ବା ହେଇଯାଇଥିବା, ତ ଯେହେତୁ ଭିଡ଼ିଓ ବନେଇଛେଁ ବୋଇଲେ ଦେଇଦେସି ବୋଇଲି। ଆଉ ଏଇଟା 20 ଟଙ୍କାର ଜିନିଷ୍ ମାନେ ସବୁ କିଛି ଥିଲା ଇଆଡ଼େ। ଅଧା ଲୋକ୍ ଘିନୁ ବି ଥିଲେ, ବହୁତ ଲୋକ୍ ଘିନୁଥିଲେ କହ ତ। ସୋ ଫ୍ରେଣ୍ଡସ୍ ମାନେ, ଆମର ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କରି ବତାବେ ଆମର ଭିଡ଼ିଓ କେନ୍ତା ଲାଗ୍ସି ଯେ। ତାରପରେ ଏଇଟା ଆମେ ପଲେଇ ଆସ୍ଲୁ ଘରକେ ଯିବାର୍ ଲାଗି।
ଇ ମୋର କୁଲଫି ରାନୀ ଚକୋବାର।
ଦିଅ। ଚକୋବାର। ଚାଲ ଘରେ ଖାଇବ ହୋ। ଚାଲ।
ହଁ, ଫେସିନି।
ଆମେ ନି ଖାଉନା ବାଟ ଘାଟ ଖେଇ ଦେସି ସେ ହଳଦୀ। ତମେ ଖାଉଛ ଆର୍ ମୁଇଁ ଛାଣମି କେଁ? ଛାଡ଼ି ଦିଅ ତ। ଯାତ୍ରା ଲାଗୁছে କି ନା?
ଦୋ।
ଦିଅ।
ହୁଁ।
ଆସ ତ, ମୁଁ ଚାଲିକି ଯାଉଥିଲି, ଟିକେ ଭଲ ହବା। ଯାତ୍ରା ବାଇ ଲାଗୁଛି ପୁରା। ବହୁତ ଲୋକ, ପୁରା ଭିଡ଼ କେତେ କେତେ।